ଗୋଟେ ସାଇଡ଼ ରୁଟି ଆମର ଫୁଲିଲାଣି, ତାକୁ ଉଲଟେଇ ନେବା। ଦେଖିବା ତ, ଉଲଟେଇଲା ମାତ୍ରେ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ବିନା ଅଟା ବିନା ମଇଦାରେ ଦେଖିପାରୁଥିବେ ସାବୁଦାନା ରୁଟି କେତେ ସୁନ୍ଦର ଫୁଲୁଛି। ଘରେ ନିହାତି ଟ୍ରାଏ କରନ୍ତୁ। ଫୁଲକା ଫୁଲକା ରୁଟି ଦେଖିପାରୁଥିବେ, କେତେ ସୁନ୍ଦର ଆମର ରୁଟି ଫୁଲିଛି ଦେଖିପାରୁଥିବେ। ନିଜେ ନ ଦେଖିଲେ ବୁଝିପାରିବେନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୁଟି, ଦେଖିପାରୁଥିବେ ଫୁଲୁଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଇ ନିହାତି ଟ୍ରାଏ କରନ୍ତୁ ଘରେ ଏମିତି ସାବୁଦାନାରେ ରୁଟି। ଅଟା ଆଉ ମଇଦା ରୁଟିକୁ ଟପେଇ ଦେବ ପରଫେକ୍ଟ ଭାବରେ। ଆମ ରୁଟି ଦେଖିବା କେତେ ସୁନ୍ଦର ହେଇଛି ସାବୁଦାନା ରୁଟି। ଘରେ ନିହାତି ଟ୍ରାଏ କରନ୍ତୁ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇମି ବିନା ଅଟା ବିନା ମଇଦାରେ ରୁଟି। ଆପଣମାନେ ତ ଘରେ ବନେଇଥିବେ, ଅଟାର ରୁଟି ବନେଇଥିବେ, ମଇଦାର ରୁଟି ବନେଇଥିବେ। ମୁଁ ଆପଣମାନେ ଆଜି ବନେଇକି ଦେଖେଇମି ସାବୁଦାନା ରୁଟି। କେମିତି ବନଉଛି ସାବୁଦାନା ରୁଟି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ନେଇଛୁ 250 ଗ୍ରାମ ସାବୁଦାନା। ଆପଣ ଚାହିଁଲେ ବେଶୀ କମ୍ କରିପାରିବେ। ଏଇ ବାଟିରେ ମାପିକି ଦେଖି ଆମର 250 ଗ୍ରାମ ବି କେତେ ହେଉଛି ସେଟା ବି ମାପ ଜାଣିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ନେଇଛେ 250 ଗ୍ରାମ ସାବୁଦାନା। ତାକୁ ଆମେ ମାପିକି ବି ଦେଖିବା ବାଟିରେ କେତେ ହେଉଛି, ମାନେ ଆମର ମେଜରମେଣ୍ଟଟା ପୁରା ଆସିଯିବ। ଆଉ ରୁଟି ବନେଇବା ପାଇଁ ଆମର ମେଜରମେଣ୍ଟଟା ଠିକ୍ସେ ଆସିବ। ଦେଖିବା ତ ଗୋଟେ ଆମର 250 ଗ୍ରାମ, ଦେଖିପାରୁଥିବେ ଆମର 250 ଗ୍ରାମ ସାବୁଦାନା ପୁରା ଗୋଟେ ବାଟି ହେଲା ଦେଖିପାରୁଥିବେ। ତାକୁ ଆମେ ସେ ପାତ୍ରକୁ ଢାଳି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସାବୁଦାନା ନେଇଦେଲେ, ତାପରେ ଆମେ କ'ଣ କରିବା?
ଏବେ ଗ୍ୟାସ୍ ପାଖକୁ ଯିବା, ଆକୁ ହାଲୁକା କଡ଼ କରି ଭାଜିବା।
ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଆମେ ହାଲକା କଡ଼କ କରିକି ଭାଜିବା। ଆଉ କେମିତି ବନାଉଛେ ସାବୁଦାନା ରୁଟି, ପୁରା ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ।
ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ। ଏବେ ସାବୁଦାନାଟା ହାଲକା ହାଲକା ଭାଜିବା, ଲାଲ ପକେଇବେନି, ଧୀରେ ଧୀରେ ଭାବରେ ଭାଜିବେ।
ତ ସାଙ୍ଗମାନେ, ଏବେ ଆମେ ସାବୁଦାନାଟାକୁ କଡ଼କ କରି ଭାଜି ନେବା। ଯେମିତି ଲାଲ ନ ପଡ଼ିବ ସେମିତି ଭାଜିବେ। ଲାଲ ପଡ଼ିଲେ ଆମ ରୁଟିଟା ଲାଲ ହେଇଆସିବ। ପୁରା ଗ୍ୟାସକୁ ଲୋ କରିକି ଭାଜିବେ ଆଉ ସାବୁଦାନାଟାକୁ କଡ଼କ କରିବେ।
ଆମେ ସାବୁଦାନାଟାକୁ ଭଲ ଭାବେ କଡ଼ କରି ଭାଜି ନେଲେ। ଏବେ ତାକୁ ଗୋଟେ ପାତ୍ର ଦେହକୁ ଢାଳି ନେବା, ତାକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମେ ସାବୁଦାନାଟା ଭାଜିଲେ ଜମାରୁ ଲାଲ ହେଇନି ଦେଖିପାରୁଥିବେ। ଯେମିତି ତାକୁ ଧଳା ଥିବ ତାକୁ ସେମିତି ଭାଜିବେ, ଯେମିତି ଲାଲ ହେବାକୁ ନଦେବେ। ତାକୁ ଏବେ ଆମେ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା।
ଆମେ ସାବୁଦାନାଟାକୁ ଭାଜି କାଢ଼ି ନେଲେ ଗୋଟେ ପାତ୍ର ଦେହକୁ, ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ପରେ ତାପରେ ଆମେ ନେକ୍ସଟ ପ୍ରସ୍ତୁତକୁ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ସାବୁଦାନାଟାକୁ ଆମେ ଭାଜିକି କାଢ଼ି ନେଲେ। ଆଉ ଏବେ ତ ଗରମ ଅଛି ସାବୁଦାନାଟା, ତାକୁ ଆମେ 5 ମିନିଟ୍ ରଖିଦେବା, ସେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆମର ସାବୁଦାନାଟା 5 ମିନିଟ୍ ଭାଜିକି ରଖିଦେଲେ, ସେ ଥଣ୍ଡା ହେଇଗଲାଣି। ଏବେ ମିକ୍ସ ଜାର ନେଇକି ତାକୁ ପେଶି ଆଣିବା।
ଭଲ ଭାବରେ ଆମେ ତାକୁ ପୁରା ମିନ୍ କରିକି ପାଉଡ଼ର କରିକି ତାକୁ ଆମେ ଭଲ ଭାବରେ ପେଶି ନେବା। ଯେମିତି ଖଦଡ଼ିଆ ନ ରହିବ, ତାକୁ ଆମେ ସେଇ ହିସାବରେ ଆମେ ତାକୁ ପେଶିବା। ଢାକଣା ବନ୍ଦ କରିକି ଆମେ ପେଶି ନେବା।
ପିଲାବେଳୁ ବାହାରୁଥିବା ମାନେ
ଦେଖ ତ କେତେ ସୁନ୍ଦର, ଦେଖ ତ ଧୂଆଁ ବାହାରୁଛି। ଦେଖ, ପୁରା ମିନ୍ କରି ଆମେ ପେଶି ନେଲେ। ତାକୁ ଏବେ କାଢ଼ି ନେବା, ସେ ଜାରକୁ ଏବେ କାଢ଼ି ନେବା। ତ ସାଙ୍ଗମାନେ ଦେଖ କେତେ ସୁନ୍ଦର ଧୂଆଁ ବାହାରୁଛି ଦେଖିପାରୁଥିବେ। ତାକୁ ଆମେ ଏବେ ଗୋଟେ ଛାଙ୍କିଣି ମାଧ୍ୟମରେ ତାକୁ ଛାଙ୍କି ନେବା। ପୁରା ମିନ୍ କରି ତାକୁ ଛାଙ୍କି ନେବା, ଯାହାଫଳରେ କି ଆମର ଖଦଡ଼ିଆଟା ଉପରେ ରହିଯିବ, ଆମକୁ ପୁରା ମିନ୍ ହେଇକି ସେ ଆମକୁ ଆମର ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର ମିନ୍ ହେଇକି ବାହାରି ଆସୁଛି ଦେଖନ୍ତୁ। ଏଇ ପ୍ରୋସେସଟାକୁ ଆପଣମାନେ ସ୍କିପ୍ କରିବେନି, ଆକୁ ନିହାତି ଭାବରେ ଚଲେଇବେ, ଏମିତି ଭାବରେ ଚଲେଇବେ ତାକୁ। ଆଉ ଦେଖନ୍ତୁ, ଉପରେ ଦେଖନ୍ତୁ, ଖଦଡ଼ିଆଟା କେମିତି ରହିଯାଉଛି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ ଚଲେଇ ନେଲେ ଦେଖନ୍ତୁ, ଆମର ଏତିକି ଦେଖନ୍ତୁ ଖଦଡ଼ିଆ ବାହାରିଲା। ଦେଖନ୍ତୁ, ଆକୁ ଆମେ ନେବାନି, ତାକୁ ଆମେ ଫିଙ୍ଗିଦେବା, ତାକୁ ଆମେ ନେବା ଆବଶ୍ୟକ କିଛି ନାହିଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ମିନ୍ ହେଇକି ବାହାରି ଆସିଲା ଆମର ସାବୁଦାନା ପାଉଡ଼ର। ଏମିତି ମିନ୍ କରିକି ନେବେ।
ଆମେ ସାବୁଦାନାଟାକୁ ପେଶି ଆଣିଲେ ଭଲ ଭାବେ, ତାକୁ ଚଲେଇ ନେଲେ ପୁରା ଏକଦମ ଅଟା ଭଳି ପାଉଡ଼ର ହେଇଗଲା। ଆଉ ତାପରେ ଆମେ 2ଟା ମିଡ଼ିୟମ୍ ସାଇଜର ଆଳୁ ସିଝେଇ ଆଣିଥିଲେ, ତାକୁ ଛଡ଼େଇ ନେଇଛନ୍ତି, ତା ଦେହରେ ଗ୍ରେଟର କରିବା।
ତ ସାଙ୍ଗମାନେ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଦେଇଛି ଦେଖିପାରୁଥିବେ, ଆଗରୁ ଆମେ ସିଝେଇ ରଖିଲେ। ଆଉ ତାକୁ ଆମେ ପୁରା ଏକଦମ ସୁନ୍ଦର ଭାବରେ ତାକୁ ଗ୍ରେଟର କରିବା। ଆକୁ ଗ୍ରେଟର ନିହାତି କରିବାକୁ ପଡ଼ିବ। ଗ୍ରେଟର କଲେ ଆପଣଙ୍କର ରୁଟିଟା ଫୁଲକା ଫୁଲକା ସୁନ୍ଦର ଭାବରେ ଯେମିତି ଅଟାରେ ରୁଟି ହୁଏ ସେମିତି ହେବ। ଜମାରୁ ତାକୁ ଚକୁଟିକି ନେବେନି, ଆଉ ତାକୁ ଗ୍ରେଟର କରି ନେବେ, ଯେମିତି ଖଦଡ଼ିଆଟା ଆଳୁଟା ଖଦଡ଼ିଆ ନ ରହିବ, ମେଣ୍ଡା ମେଣ୍ଡା ନ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଆମର ଗ୍ରେଟର ହେଉଛି। ଆଉ ଏମିତି ଗ୍ରେଟର କରିବେ।
ଆପଣ ଭାବିବେ କ'ଣ କନି, ଏ ସେ ଆଳୁଟା ଚକୁଟି ତ କିଏ ଏତେ ପରିଶ୍ରମ କରି ଗ୍ରେଟର କରୁଛି? ମାନେ ଏଇ ଯେଉଁ ଆଳୁ ଯେତେ ଚକୁଟି ସେଟା ବି ତଥାପି ସେ ଫଳ ଫଳିଆ ଫଳ ଫଳିଆ ରହିବ। ତେଣୁକରି ଆମେ
ଏଇ ଜିନିଷଟା ଯେମିତି ନ ରହିବ।
ନ ରହିବ।
ଏଇ ଦେଖନ୍ତୁ, ଖଣ୍ଡ ଖଣ୍ଡ ଯେଉଁ ରହୁଛି, ଏ ଖଣ୍ଡ ଖଣ୍ଡ ଯେମିତି ନ ରହିବ, ତାକୁ ଆମେ ଗ୍ରେଟର
ରୁଟିଟା ଯେତେବେଳେ ବେଲିବା, ସେ ଜାଗାଟା କଣା ହେଇଯିବ, ହେଲା ମାନେ ସେ ଜିନିଷ ଆଉ ଫୁଲିବନି।
ଭଲ ଭାବରେ ତାକୁ ଆମେ ଗ୍ରେଟର କରିନେବା।
ହଡ଼ବଡ଼ ହେଇ କରିଦେଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁଟା ଗ୍ରେଟର ହେଇଗଲା। ଏମିତି ଗ୍ରେଟର କରିକି ନେବା ନାକି କୋସିସ କରିବେ।
ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଭଲ ଭାବେ ଫେଣ୍ଟେଇବା।
ତାକୁ ଭଲ ଭାବରେ ଆମେ ସାବୁଦାନା ପାଉଡ଼ର ସାଙ୍ଗରେ ତାକୁ ଆମେ ମିଶାଇ ନେବା, ଭଲ ଭାବରେ ତାକୁ ଚକୁଟି ନେବା, ଯେମିତି ସାବୁଦାନା ସାଙ୍ଗରେ ଆମର ଆଳୁଟା ପୁରା ମିକ୍ସ ହେଇଯିବ।
ଚକୁଟିଆ
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସାବୁଦାନା ସାଙ୍ଗରେ ଆଳୁଟାକୁ ଫେଣ୍ଟେଇ ନେଲେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଆମେ ଗୋଟେ ଡୁ ପ୍ରସ୍ତୁତ କରିବା। ଯେମିତି ଆମେ ରୁଟି ପାଇଁ ଅଟାଟାକୁ ଚକୁଟନ୍ତି, ଡୁ ବନାନ୍ତି, ସେମିତି ଗୋଟେ ଡୁ ବନେଇ ନେବା। ତ ସାଙ୍ଗମାନେ, ଏଠି ହଡ଼ବଡ଼େଇକି ଏକାଥରକରେ ପାଣି ଦେଇଦେବେନି, ମାନେ ଏଠି 2 ଚାମଚ ଏମିତି ଧୀରେ ଧୀରେ କରିକି ଆପଣ ପାଣିଟାକୁ ଦେଇକି ତାକୁ ଚକୁଟିକି ଗୋଟେ ସୁନ୍ଦର ଭାବେ ଡୁ ବନେଇବେ। ଦେଖିବା ଆମେ ଧୀରେ ଧୀରେ ପାଣି ଆଉ ଦେଇକି ଚକୁଟୁଛେ।
ତଥାପି ଆମର ଏ ଶୁଖିଲା ରହିଛି।
ତଥାପି ଦେଖନ୍ତୁ, ଧୀରେ ଧୀରେ ଆମର ତଥାପି ଦେଖନ୍ତୁ, ଆମର ଶୁଖିଲା ରହିଛି।
ପାଣି ଦିଆହେଉଛି ଅଳ୍ପ ଅଳ୍ପ।
ତାପରେ ସେ ଧୀରେ ଧୀରେ ଆମେ ଯେମିତି ପାଣି ଦେଇକି ଚକୁଟିବା, ସେ ସବୁଗୁଡ଼ାକ ସାବୁଦାନା ଆଳୁ ସାଙ୍ଗରେ ମେଲ୍ଟ ହେଇଯିବ ଆଉ ସୁନ୍ଦର ଭାବରେ ଗୋଟେ ଡୁ ହେଇକି ବାହାରି ଆସିବ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଆମ ଡୁଟାକୁ ଆମେ ବନେଇ ଦେଖିପାରୁଥିବେ। ଏମିତି ତାକୁ ସଫ୍ଟ କରିକି ଡୁଟାକୁ ବନେଇବ। ଦେଖିପାରୁଥିବେ କେତେ ନରମ ହେଇଯିବ, ଆପଣଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ, ୟାକୁ ଆମେ 5 ମିନିଟ୍, 5ରୁ 10 ମିନିଟ୍ ତାକୁ ଆମେ ରେଷ୍ଟ ଦେଇକି ଢାଙ୍କିକି ରଖିବା। ତାପରେ ଆମେ ତାକୁ ରୁଟି ବନେଇବା।
ଆମେ 10 ମିନିଟ୍ ଢାଙ୍କୁଣୀ ରଖିଦେଲେ ଡୁଟା। ଏବେ କାଢ଼ିକି ତାକୁ ବେଲିବା, ରୁଟି ଗୁଲି ଦେଇକିରି ଗୁଲି ଭଳିଆ କରିକି ବେଲିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ 10 ମିନିଟ୍ ରେଷ୍ଟ ଦେଇକି ରଖିଲେ, ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିଲାଣି ଆହୁରି। ଆଉ ତାକୁ ଏବେ ଛୋଟ ଛୋଟ ଗୁଲି କରିନେବା। ରୁଟି ଯେମିତି ରୁଟି ପାଇଁ ଗୁଲି କରନ୍ତି, ସେମିତି ଆମେ ଗୁଲି କରିନେବା। ଏତେ ଲମ୍ବା କରିକି, ବେଶୀ ବଡ଼ କରିବାନି, ଛୋଟ ଛୋଟ କରିବା। ବେଶୀ ମୋଟା ବି କଲେ ସୁନ୍ଦର ହେବନି। ତାକୁ ଲକ୍ଷ୍ୟ କରିବେ ଯେମିତି ଛୋଟ ହେବା ନେଇକି। ଏତିକି ସାଇଜ୍ରେ ଆମେ ସବୁଗୁଡ଼ା ସେମ୍ ଆମେ କରିନେବା। ଆଉ ଟିକେ ଇଏ ହାତରେ ଆପଣଙ୍କର ଲାଗିବ, ଭିଡ଼ିବ, ଆଉ ସେଥିପାଇଁ ଚିନ୍ତା କରିବେନି କିଛି। ଦେଖିବେ, ଛୋଟ ଛୋଟ ଏମିତି କରିନେବେ। ଆଉ ଆର ବେଲିବା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି କେମିତି ବେଲିବେ, ଆଉ ସେଇ ହିସାବରେ ବେଲିବେ, ପୁରା ଆପଣଙ୍କର ରୁଟି ପରଫେକ୍ଟ ହେବ। ତ ଏମିତି ଗୋଲ କରିନେବା। ମୁଁ ଆପଣଙ୍କୁ ଦେଖାଉଛି କେମିତି ସେ ଚିପଚିପା ହେଇଛି, ଦେଖିପାରୁଥିବେ।
ହାତରେ ଭିଡ଼ି ହେଉଛି, ଦେଖୁଥିବେ। ହାତରେ ଏମିତି ଗୁଲି କଲା ମଧ୍ୟ ଦେଖୁଥିବେ, ଚାରି ସାଇଡ଼ରେ ଏମିତି ହାତରେ ଭିଡ଼ି ହେଉଛି। ସେ ଏମିତି ଭିଡ଼ିବ, କୌଣସି ଅସୁବିଧା ନାହିଁ। ସବୁଗୁଡ଼ାକ ଏମିତି ଗୁଲି ଆମେ ଗୋଲ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ବି ସୁନ୍ଦର ଭାବରେ ଗୋଲ ସବୁ କରିନେବା। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ସବୁ ଗୁଲି ରେଡି ହେଇଗଲା, ଏବେ ରୁଟି ବେଲିବା। କେମିତି ବେଲୁଛି?
ଦେଖ ତ, ପୁରା ସବୁ ଗୋଲ ଗୋଲ କରି ନେଇଛେ, ଦେଖ।
ମଇଦା।
ଇଏ ଅଟା ଭଳି ପ୍ଲେନ୍ ଗୋଲ ହେବନି। ଦେଖ, ଏମିତି ଆବଡ଼ା ଖାବଡ଼ା ହେବ, ଆଉ ସେଥିପାଇଁ କିଛି ଟେନସନ୍ ନେବେନି। ତାପରେ ଆମେ ଏଇଠି ଅଟା କିମ୍ବା ମଇଦା ଦେଇକି ବେଲିବେ।
ମଇଦା କିମ୍ବା କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର ଥିଲେ କର୍ଣ୍ଣଫ୍ଲାୱାର ଦେଇକି ଆପଣମାନେ ବେଲି ପାରିବେ, ଆଉ ମଇଦା ଥିଲେ ମଇଦା ବି ଦେଇକି ବେଲି ପାରିବେ। ଆଉ ଯଦି ମଇଦା କର୍ଣ୍ଣଫ୍ଲାୱାର ନଥାଏ, ତାହେଲେ ଘରେ ଅଟା ଦେଇକି ଆପଣମାନେ ବେଲି ପାରିବେ। କିନ୍ତୁ ନିହାତି ଆପଣଙ୍କୁ ମଇଦା କିମ୍ବା ଅଟା ଲଗେଇକି ବେଲିବାକୁ ପଡ଼ିବ। ଦେଖିପାରୁଥିବେ, କେତେ ସୁନ୍ଦର ପତଳା ହେଇକି ବେଲୁଛି। ଦେଖିପାରୁଥିବେ, ଯେମିତି ଅଟାରେ ରୁଟି ପାଇଁ ଆମେ ବେଲନ୍ତି, ସେମିତି ଆମେ ପତଳା କରି ବେଲି ନେବା। ଆଉ ମଝିରେ ମଝିରେ ଆଉ ସେଥିରେ ମଇଦା ଆମେ ଟିକେ ଛିଞ୍ଚି ନେବା, ଯାହାଫଳରେ କି ଆମର ବେଲା ଚକିରେ ଲାଗି ନଯିବ। ଆଉ କେତେ ପତଳା କରି ମୁଁ ବେଲୁଛି ଆପଣମାନଙ୍କୁ ସେଟା ବି ଦେଖାଇ ଦେଉଛି। ଆଉ ଗୋଟେ କଥା ଆପଣମାନେ ଭାବୁଥିବେ, ଆମେ ଏଥିରେ ଆଳୁ ଦେଲେ କାହିଁକି? ଆଳୁଟାକୁ ଦେଲେ ଏଇଥିପାଇଁ ଯେ ଆମର ରୁଟିଟା ହେଇସାରିଲା ପରେ ନରମ ରହିବ। ଆଉ ଯଦି ଆପଣମାନେ ଆଳୁ ନଦେବେ ତାହେଲେ ତଥାପି ହେବ, କିନ୍ତୁ ଖାଇଲା ବେଳେ ଟିକେ ଆପଣଙ୍କୁ ଶକ୍ତ ଲାଗିବ ରୁଟିଟା, ଆଉ ଖାଇବାକୁ ସୁନ୍ଦର ଲାଗିବନି, ହାର୍ଡ଼ୁଆ ଟାଇପ୍ ଲାଗିବ, ଟିକେ ଶକ୍ତ ଲାଗିବ। ଆଉ ଆଳୁଟା ଦେଲେ ଆମର ନରମ ପୁରା ହେବ, ତୁଳା ପରି ନରମ ହେବ। ମୁଁ ଆପଣଙ୍କୁ ରୁଟିକି ସେକିକି ଆପଣଙ୍କୁ ଦେଖାଇ ଦେଉଛି। ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ପତଳା କରିକି ଆମେ ବେଲି ନେଲେ। ଦେଖିପାରୁଥିବେ, ଆପଣ ତ ଘରେ ନିହାତି ବନେଇଥିବେ, ଅଟା ମଇଦାରେ ତ ବନେଇଥିବେ ରୁଟି। ମୁଁ ଆପଣଙ୍କୁ ସାବୁଦାନାରେ ବନେଇକି ଦେଖାଉଛି। ଆଉ ଆକୁ ଚେଷ୍ଟା କରିବେ ଯେତେ ପତଳା କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି କେତେ ପତଳା କରିବେ। ଦେଖିପାରୁଥିବେ।
ଏ ରୁଟିଟା ଯେମିତି ହେବ ସେଇଭଳିଆ, ଆଉ କ'ଣ?
ଏଇ ଦେଖ, କେତେ ପତଳା କରିଛି ମୁଁ, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା।
ଗ୍ୟାସ୍ ସେଇଠି ବେଲିବା।
ସେଇଠି ବେଲିବା ଆଉ ସବୁ ସେକିବା। ଦେଖିପାରୁଥିବେ, ଗୋଟେ ରେଡ଼ି ହେଲା। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା।
ଆମେ ଗ୍ୟାସ୍ ଲଗେଇଦେଲେ, ତାୱା ବି ବସେଇଦେଲେ। ଆମେ ତାୱାଟା ଟିକେ ଭଲ ଭାବେ ଗରମ କରିବା।
ତାୱା ଆମେ ବସେଇ ଦେଇଛେ। ତାୱାଟାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଗରମ କରିନେବା, ହିଟ୍ କରିନେବା। ତାପରେ ଆମେ ଦେଖିପାରୁଥିବେ, ଆଗରୁ ତ ବନେଇ ରଖିଥିଲେ ରୁଟି, ବେଲିକି ରଖାହେଇଛି। ତାପରେ ତାକୁ ଆମେ ପକେଇବା।
ଆମର ତାୱା ଗରମ ହେଲାଣି, ଏବେ ରୁଟି ପକେଇବା।
ତାୱା ଆମର ଗରମ ହେଲାଣି, ଏବେ ରୁଟିଟାକୁ ଉଠେଇବା, ପକେଇବା।
ଆଉ ଗୋଟେ ବେଲିବା।
ଇଏ ଆମକୁ ଯେମିତି ରୁଟି ଯେତିକି ସମୟ, ଇଏ ଆମକୁ ଯେତିକି ସମୟ ରୁଟି, ଅଟାର ରୁଟି ଯେତିକି ସମୟ ଟାଇମ୍ ଲାଗେ, ସେତିକି ସମୟ ଟାଇମ୍ ଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଉଲଟେଇବା, ଆଉ ସେତିକି ସମୟ ଭିତରେ ଆଉ ଗୋଟେ ଆମେ ବେଲି ନେବା। ଏପଟେ ଦେଖନ୍ତୁ, ଧୀରେ ଧୀରେ ଆମର ରୁଟିଟା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏପଟେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ରୁଟିଟା କେମିତି ହେଇ ଆସିଲାଣି ଦେଖିପାରୁଥିବେ। ତାପରେ ତାକୁ ଆମେ ଉଲଟେଇବା।
ଏମିତି ଫୁଲିନେ ତାପରେ ଯାଇ ନଉଟେଇବେ।
ଏମିତି କଥା, ଏମିତି ଧୀରେ ଧୀରେ ଫୁଲିଲା ମାନେ ତାକୁ ଉଲଟେଇବେ। ଦେଖିପାରୁଥିବେ, ଧୀରେ ଧୀରେ ଫୁଲିଲାଣି, ତାକୁ ଉଲଟେଇବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଉଲଟେଇଲା ମାତ୍ରେ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ ରୁଟି। ତାକୁ ଏମିତି ଚାପିଦେବା, ପୁଣି ତାକୁ ଉଲଟେଇ ଦେବା। ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ମୁଁ ଆପଣଙ୍କୁ ଦେଖାଉଛି। ଯେତେ ସେ ତାକୁ ଚାପିବେ, ସେ ସେତେ ସୁନ୍ଦର ଫୁଲିବ।
ଦେଖନ୍ତୁ, ଆମର ବିନା ଅଟା ବିନା ମଇଦାରେ ସାବୁଦାନାରେ କେମିତି ରୁଟିଟା ଫୁଲୁଛି।
ତାକୁ ଆମେ ବାରମ୍ବାର ଉଲଟେଇକି ଆମେ ତାକୁ ଭଲ ଭାବରେ ରୁଟିଟା ସେକି ନେବା। ଦେଖିପାରୁଥିବେ, ଗୋଟେ ରୁଟି ଆମର ରେଡ଼ି ହେଇଗଲା, ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ଗୋଟେ ରୁଟି ଆମର ରେଡ଼ି ହେଇଗଲା। ତାପରେ ଆମେ ଆଉ ଗୋଟେ ବେଲା ଆମର ରେଡ଼ି ହେଇଛି। ଦେଖିପାରୁଥିବେ, ଏପଟେ ଗୋଟେ ରୁଟି ଆମର ହେଇଥାଇତେ ପୁଣି ଏପଟେ ଆଉ ଗୋଟେ ରୁଟି ଆମର ରେଡ଼ି ହେଇଗଲା। ପୁଣି ତାକୁ ଆମେ ତାୱାରେ ପକେଇବା।
ପୁଣି ଆଉ ଗୋଟେ ବେଲିବା।
ଏପଟେ ଦେଖ, ରୁଟି ପକେଇଦେଲେ, ପୁଣି ଆମେ ସେପଟରେ ଆଉ ଗୋଟେ ପକେଇବା।
ଆଉ ଗୋଟେ ବେଲିବା, ପକେଇବା ନାହିଁ।
ଏପଟେ ଆମେ ଗୋଟେ ରୁଟି ଆମେ ପକେଇଦେଲେ, ତାପରେ ଆମେ ସେପଟରେ ଆଉ ଗୋଟେ ରୁଟି ରେଡ଼ି କରିବା ବେଲିକି। ତ ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ଆମ ରୁଟିଟା ଏମିତି ଫୁଲିଲାଣି ଗୋଟେ ସାଇଡ଼୍, ତାକୁ ଆମେ ଉଲଟେଇ ନେବା ପୁଣି। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଉଲଟେଇଲା ମାତ୍ରେ ଫୁଲିବ। ଦେଖିପାରୁଥିବେ, ସାବୁଦାନା ରୁଟି ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ତାକୁ ପୁଣି ଆମେ ଉଲଟେଇବା।
ଏପଟେ ଗୋଟେ ବେଲା ସରିଲା ଆମର ପୁଣି।
ଏପଟେ ଦେଖିପାରୁଥିବେ, ପୁଣି ପତଳା କରି ବେଲି ନେଇଦିଏ। ଆଉ ଏପଟେ ଆମର ରୁଟି ଆମର ହେଇ ଆସିଲାଣି, ପୁଣି ତାକୁ ଉଲଟେଇବା। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ବିନା ଅଟାରେ ବିନା ମଇଦାରେ ରୁଟି। ଆଉ ଗୋଟେ ରୁଟି ଆମର ରେଡ଼ି ହେଲା, ତାକୁ ଏବେ କାଢ଼ି ନେବା। ପୁଣି ନେକ୍ସଟ ପକେଇବା ଆଉ ଗୋଟେ। ପକେଇବା ଆଗରୁ ପୁଣି ଆମେ ଟିକେ ତାୱାଟାକୁ ସଫା କରିନେବା ଗୋଟେ ସଫା କପଡ଼ାରେ। ପୁଣି ରୁଟି ପକେଇବା। ପୁଣି ସେତିକି ସମୟ ଭିତରେ ଆଉ ଗୋଟେ ଆମେ ବେଲି ନେବା। ତ ସାଙ୍ଗମାନେ ଦେଖନ୍ତୁ, ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ଆମର ଏଟା କିଏ ସାବୁଦାନା, ସାବୁଦାନାର ରୁଟି ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର ରୁଟି ଫୁଲିଛି। ଦେଖିପାରୁଥିବେ, ନିଜେ ନ ଦେଖିଲେ ବୁଝିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରୁଟି। ଦେଖିପାରୁଥିବେ ଫୁଲୁଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଇ ନିହାତି ଟ୍ରାଏ କରନ୍ତୁ ଘରେ ଏମିତି ସାବୁଦାନାରେ ରୁଟି। ଅଟା ଆଉ ମଇଦା ରୁଟିକୁ ଟପେଇ ଦେବ। ଆପଣ ଦେଖିପାରୁଥିବେ ମୁଁ ପିଟୁଛି କେମିତି, ତଥାପି ଫାଟୁନି। ଦେଖିପାରୁଥିବେ କେତେ ସୁନ୍ଦର ଆମର ହେଲା ରେଡ଼ି ରୁଟି, ସାବୁଦାନା ରୁଟି। ଘରେ ନିହାତି ଟ୍ରାଏ କରନ୍ତୁ। ତାକୁ ଧୀରେ ଧୀରେ ଏମିତି ଉଲ୍ଟା ପୁଲ୍ଟା କରିକି ଆମେ ଭଲ ଭାବରେ ସେକି ନେବା। ଆଉ ଏମିତି କରିକି ସବୁ ଗୁଡ଼ାକ ରୁଟି ଆମେ ବନେଇ ନେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେ ଥର ତାକୁ ଉଲ୍ଟେଇବେ ସେତେ ଥର ସେ ଫୁଲିବ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏମିତି କରି ସବୁ ରୁଟିଟା ସେକି ନେବା। ସେକି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ସାବୁଦାନା ରୁଟି ବନେଇ ଆଣିନି ଆଉ କେତେ ପରଫେକ୍ଟ ହେଇଛି ଆପଣମାନେ ତ ନିଜେ ଦେଖିଛନ୍ତି ବନେଇଲା ବେଳେ ବି, ଆଉ କି ସୁନ୍ଦର ଫୁଲିଲା ବି, ଆଉ ଖାଇବା ପାଇଁ ବି ସେମିତି ମାନେ ଦେହ ମାନେ ପାଟିକି ମାନେ କେତେ ସୁଆଦିଆ, ନରମ ପୁରା ତୁଲତୁଲିଆ, ପୁରା ରୁଟି ଠାରୁ ଆଉ ନରମା ତୁଲତୁଲିଆ।
ଏଇ ଦେଖନ୍ତୁ।
ଦେଖନ୍ତୁ।
ଚକୁଟି ଦେବେ ଏମିତି, ଉଠେଇ ନେବେ, ପୁଣି ତାକୁ ଖୋଲି ନେବେ, ପୁଣି ତାକୁ ଖୋଲି ନେବେ। ଦେଖ, ଖୋଲିଯିବ। ଏଇ ପୁରା ଛାଡ଼ି ହେଲା।
ଦେଖିଲେ?
କେତେ ସୁନ୍ଦର ଆମ ରୁଟି। ଦେଖ, ତାକୁ ଚିରିକି ଦେଖେଇବ କେତେ ସୁନ୍ଦର ହେଇଛି। ଏଇ ଦେଖ, ପୁରା ରୁଟି।
ସବୁ ରୁଟି ଗୁଡ଼ାକ କି ସୁନ୍ଦର ହେଇଛି।
ତ ସାଙ୍ଗମାନେ ଦେଖ କେତେ ସୁନ୍ଦର ହେଇଛି, ପରଫେକ୍ଟ। ସବୁ ରୁଟି ଗୁଡ଼ା ଦେଖ ପରଫେକ୍ଟ ଭାବରେ ହେଇଛି। ଆଉ ଦେଖିକି ଯେ ଦେଖିକି କହିବନି ଯେ ଏଟା ଆମର ସାବୁଦାନାରେ ହେଇଛି। ପୁରା ଦେଖାଯାଉଛି ସେତିକି ଅଟା ଆଉ କିମ୍ବା ମଇଦାରେ ବନା ହେଇଛି। ଆଉ ମୁଁ
ମଇଦାରେ ଜଣା ପଡୁଛି।
ମୋତେ ଦେଖାଯାଉଛି ସେତିକି ମଇଦାରେ ବନା ହେଇଛି। ଆଉ ଅଟାରେ ବନେଇଲେ ଟିକେ ଲାଲ ଟାଇମ୍ ଆସିଥାନ୍ତା। ଯେହେତୁ ଆମର ସାବୁଦାନାଟା ପୁରା ଧଳା, ସେଇଥିପାଇଁ ଦେଖନ୍ତୁ ପୁରା ପୁରା ଧଳା ଦେଖାଯାଉଛି। କରିକି ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ ପରଫେକ୍ଟ ଭାବରେ ଆମ ରୁଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାବୁଦାନା ରୁଟି ଘରେ ନିହାତି ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏଇ ସାବୁଦାନା ରୁଟି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।